ମଇଁଷି ବା ଗାଈ ପାଳିବାର ସଉକ ଲୋକମାନଙ୍କର କେଉଁ କାଳରୁ ରହି ଆସିଛି। ବର୍ତମାନ ମଧ୍ୟ ଅଧିକାଂଶ ଲୋକ ପଶୁ ପକ୍ଷୀ ରଖି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଗରିବ ଲୋକଙ୍କ ଗୁଜୁରାଣ ମେଣ୍ଟାଇବାର ପ୍ରଧାନ ମାଧ୍ୟମ ହେଉଛନ୍ତି ଗାଈ ବା ମଇଁଷି। ଗାଈ ଓ ମଇଁଷିର ଦୁଗ୍ଧ ବିକ୍ରି କରି ପଶୁପାଳକମାନେ ନିଜର ପ୍ରତ୍ୟେକ ଦିନର ଖର୍ଚ୍ଚ ଉଠାଇଥାନ୍ତି। ଏହି ଗାଈ ମଇଁଷିକୁ ବେଳେବେଳେ ବିକ୍ରି କରିଥାଏ ପଶୁପାଳକ। ସାଧାରଣତଃ ଗାଈ ଓ ମଇଁଷିର ମୂଲ୍ୟ ୪ରୁ ୫ ହଜାର ମଧ୍ୟରେ ହୋଇଥିବା ଆମେ ଜାଣିଛୁ। କିନ୍ତୁ ନିକଟରେ ଜଣେ ପଶୁପାଳକ ନିଜର ମଇଁଷିକୁ ୫୧ ଲକ୍ଷ ଟଙ୍କାରେ କିଣିଛନ୍ତି, ଯାହା ଶୁଣିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ୫୧ ଲକ୍ଷ ଟଙ୍କାରେ କିଣିଥିବା ଏହି ମଇଁଷିଟିର ନାମ ହେଉଛି ସରସ୍ୱତୀ। ଏହା ଦିନକୁ ୧୯ରୁ ୨୦ ଲିଟର କ୍ଷୀର ଦେଉଥିବାରୁ ଏହାର ମୂଲ୍ୟ ଏତେ ଅଧିକ ରହିଥିବା ସୂଚନା ମିଳିଛି। ସୂଚନା ମୁତାବକ ହରିୟାଣାସ୍ଥିତ ହିସାର ଜିଲ୍ଲାରେ ଅଧିକାଂଶ ଲୋକେ ମଇଁଷି ରଖିଥାନ୍ତି। ହିସାରରେ ରହୁଥିବା ଧନୀ ଲୋକମାନେ ଦେଖି ପରଖି ଗାଈ ଓ ମଇଁଷି କିଣିଥାନ୍ତି। ତେବେ ହିସାରର ଏକ ଛୋଟ ସହରରେ ରହୁଥିବା ସୁଖବୀର ନାମକ ଜଣେ ବ୍ୟକ୍ତି ଏହି ସରସ୍ୱତୀ ନାମକ ମଇଁଷିଟିକୁ ୫୧ ଲକ୍ଷ ଟଙ୍କାରେ କିଣିଥିଲେ। ତେବେ କ୍ଷୀର ପ୍ରସ୍ତୁତ ଦ୍ରବ୍ୟ ବିକ୍ରି କରି ସୁଖବୀର ଖୁବ୍ ଲାଭ ପାଉଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.